ଜାଣନ୍ତୁ କେଉଁ ଦଳ କାହାକୁ କରିଲା ପ୍ରାର୍ଥୀ। ଶେଷରେ ଅଙ୍କ ଛିଣ୍ଡିଲା, ଘୋଷଣା ହେଲା ପ୍ରାର୍ଥୀଙ୍କ ନାମ। ସମସ୍ତ ଅପେକ୍ଷା, ଅଙ୍କକଷା ଏବଂ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଉ ମାତ୍ର କେଇ ଘଣ୍ଟା ପରେ ବୌଦ୍ଧ ଏନ୍ଏସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ। ଶେଷରେ ଜିଲ୍ଲାର ପ୍ରମୁଖ ବିଜେଡି, ବିଜେପି ଓ କଂଗ୍ରେସ ଦଳ ନିଜ ନିଜ ଚେୟାରମ୍ୟାନ୍ ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ବିଜେଡି ଦଳ ପକ୍ଷରୁ ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସେହିପରି ବିଜେପି ଦଳ ପକ୍ଷରୁ ହିରାଞ୍ଚଳର ସମ୍ପାଦକ ଯୁଗଲ କିଶୋର ସାମଲଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ବିଶିଷ୍ଟ ବ୍ୟବସାୟୀ ଗଣେଶ ଅଗ୍ରୱାଲଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଆଜି ଅନ୍ତିମ ଦିବସରେ ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀ ଓ ଚେୟାରମ୍ୟାନ୍ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ସବୁ ଦଳ ପକ୍ଷରୁ ପ୍ରାର୍ଥୀମାନେ ଦଳୀୟ ନେତାମାନଙ୍କ ଗହଣରେ ଶୋଭାଯାତ୍ରାରେ ଏନ୍ଏସି କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 24 ତାରିଖ ଦିନ ଯେଉଁ ଏନ୍ଏସି ଇଲେକ୍ସନ୍ ହେଉଛି ବୌଦ୍ଧଗଡ଼ ଏନ୍ଏସି ଲାଗି, ଆଜି ଆମର ପ୍ରାର୍ଥୀପତ୍ର ଚେୟାରମ୍ୟାନ୍ ସହିତ ୱାର୍ଡ଼ ମେମ୍ବରମାନଙ୍କର ସମସ୍ତଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲାରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦେଶ ଆସିଛି, ଯେଉଁଟା ପ୍ରାର୍ଥୀ ସେ ଡିକ୍ଲେୟାର କରିଛନ୍ତି। ବୌଦ୍ଧଗଡ଼ ଏନ୍ଏସି ପାଇଁ ଡିକ୍ଲାରେସନ୍ ତାଙ୍କର ପ୍ରାର୍ଥୀ ଚୟନ ହେଇଛି ଆମର ମୃତ୍ୟୁଞ୍ଜୟ ମିଶ୍ର ଚେୟାରମ୍ୟାନ୍ ପ୍ରାର୍ଥୀ। ଗୋଚର ନିମନ୍ତେ ଜଣାଇ ଦେଉଛି ଯେ 17ଟି ଯାକ ୱାର୍ଡ଼ କାଉନସିଲର ପ୍ରାର୍ଥୀ ମଧ୍ୟ ସିଲେକ୍ସନ୍ ହେଇଛି, ଯେଉଁଟାକି ଆପଣମାନଙ୍କୁ ଆମେ ଦେଇଦେବୁ।